ଅନୁଗୁଳ ଜିଲ୍ଲାରେ ହାତୀ ଆକ୍ରମଣରେ ମୃତକଙ୍କ ପରିବାର ଲୋକଙ୍କୁ ଭେଟିଲେ ବିଜେପିର ଏକ ବିଧାୟକ ଟିମ୍। ବିଜେପି ବିଧାୟକ ମୋହନ ମାଝୀଙ୍କ ନେତୃତ୍ୱରେ ଏକ ବିଧାୟକ ଟିମ୍ ଚାରିଟି ଗାଁକୁ ଯାଇ ମୃତକଙ୍କ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଛନ୍ତି। ପରିବାର ବର୍ଗଙ୍କୁ 15 ଲକ୍ଷ ଟଙ୍କା ସହାନୁଭୂତି ରାଶି ପ୍ରଦାନ କରିବା ସହିତ ପରିବାର ଜଣଙ୍କୁ ସ୍ଥାୟୀ ନିଯୁକ୍ତି ଦେବାକୁ ଦାବି କରିଛନ୍ତି। ଏହା ସହିତ କାର୍ଯ୍ୟରେ ଅବହେଳା କରୁଥିବା ବନ ବିଭାଗ କର୍ମଚାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ଦାବି କରିଛନ୍ତି। ଅନୁଗୁଳ ଜିଲ୍ଲାରେ ହାତୀ ଆକ୍ରମଣରେ 4 ଜଣଙ୍କର ମୃତ୍ୟୁ ହୋଇଥିଲା। ଅଙ୍ଗାରବନ୍ଧ, ଛେଳିଆପଡ଼ା, ଗଡ଼ସନ୍ତ୍ରୀ ଏବଂ ବାରସିଂହା ଗାଁରେ ହାତୀ ଆକ୍ରମଣ କରିଥିଲା। ହାତୀ ଆକ୍ରମଣରେ ଅଙ୍ଗାରବନ୍ଧ ଗାଁର ଅନିରୁଦ୍ଧ ସାହୁ, ବାରସିଂହା ଗାଁର ରମେଶ ସ୍ୱାଇଁ ମୃତ୍ୟୁବରଣ କରିଥିଲେ।
ସକାଳ ସମୟରେ ସେ ତାଙ୍କୁ ପାଦରେ ଦଳି ଦେଇକି ମାରିଦେଇଛି। ବିଶେଷ କରିକି ଭାରତୀୟ ଜନତା ପାର୍ଟି ରାଜ୍ୟ ତରଫରୁ ଆମେ 3 ଜଣ ବିଧାୟକ ଆସିଛୁ। ଆମର ନାଉରୀ ନାୟକ ବିଧାୟକ ଏବଂ ବେବୀ ମହାପାତ୍ର, ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ବିଧାୟକ ଏବଂ ତା ସହିତ ଆମ ରାଜ୍ୟ ନେତୃବୃନ୍ଦ କାଳନ୍ଦୀ ସାମଲ ଏବଂ ଅନ୍ୟ ସମସ୍ତ ନେତୃବୃନ୍ଦ ଆମେ ଆସିଛୁ। ଆଜି ପରିବାରକୁ ଆସିଛୁ, ତାଙ୍କର ପରିବାରର ସ୍ଥିତି ଏବଂ କିଭଳି ଭାବରେ ଘଟଣା ଘଟିଲା ତାଙ୍କ ପରିବାରକୁ ସମବେଦନା ଜଣାଇବା ପାଇଁ।